ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ତିଆରି କରିବା ସମର ସ୍ପେଶାଲ 3ଟା ଲେମନ୍ ସୋଡ଼ା ଡ୍ରିଙ୍କ। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ମୋର ଆଗକୁ ଆସୁଥିବା ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ପ୍ରଥମ ଡ୍ରିଙ୍କ ମୁଁ ରେଡ଼ି କରିବା ପାଇଁ ଯାଉଛି, ସେଇଟା ହେଉଛି ଲେମ୍ବୁ ପୋଦିନାର ସୋଡ଼ା ଡ୍ରିଙ୍କ। ତାହେଲେ ଏଇ ଡ୍ରିଙ୍କକୁ ବନେଇବା ପାଇଁ କି କି ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି ଲେମ୍ବୁ ରସ ଗୋଟେ ଗିନାରେ ବାହାର କରିକି ରଖିଛି। ଏଠି କିଛି ଗୁଣ୍ଡ ହେଇଥିବା ଚିନି ନେଇଛି, କଳା ଲୁଣ, କିଛି ପୋଦିନା ପତ୍ର, ଆଇସ୍ କ୍ୟୁବ୍, ଥଣ୍ଡା ପାଣି ଆଉ ସୋଡ଼ା। ସୋଡ଼ା ଆପଣଙ୍କୁ ମାର୍କେଟରେ ଆରାମରେ ମିଳିଯିବ। ପ୍ରଥମେ ଆମେ ଗୋଟେ ଛୋଟ ହେମଦସ୍ତା ନେବା ଆଉ ସେଥିରେ ଫ୍ରେଶ୍ ପୋଦିନା ପତ୍ର ପକାଇକି ତାକୁ ଟିକେ ଛେଚି ନେବା। 2-3 ମିନିଟ୍ ଆକୁ ଭଲ ଭାବରେ ଛେଚି ନେବା, ତା ଫଳରେ ଏଥିରେ ଆରାମରୁ ପୋଦିନା ରସ ବାହାରିବ। ଏବେ ଆମେ ଗୋଟେ ସର୍ଭିଂ ଗ୍ଲାସ୍ ନେବା ଆଉ ସେଥିରେ ଆମେ କିଛି ଚିଲ୍ଡ ୱାଟର ବା ଥଣ୍ଡା ପାଣି ଦେବା। ମୁଁ ଏଠି ଗ୍ଲାସ୍ର 1/3 ପାଣି ନେଉଛି। ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ମୁଁ ଗୋଟେ ଚା ଛଣା ନେଉଛି ଏଠି ଆଉ ସେ ଚା ଛଣାକୁ ରଖିବା ଆମେ ଗ୍ଲାସ୍ ଉପରେ ଆଉ ଯେଉଁ ପୋଦିନା ପତ୍ର ଆମେ ଛେଚିକି ରଖିଥିଲେ, ତାକୁ ଏଇ ଚା ଛଣା ଉପରେ ଆମେ ପକାଇକି ଗୋଟେ ଚାମଚ ଦ୍ୱାରା ଏମିତି ପ୍ରେସ୍ କରିନେବା। ତା ଫଳରେ ଏଥିରୁ ପୋଦିନା ପତ୍ରର ରସଟା ବାହାରି ଆସିବ। ଏଠି ଆପଣ ଦେଖିପାରୁଥିବେ କେମିତି ପୋଦିନା ରସ ଏଥିରୁ ଆରାମରେ ବାହାରି ଆସୁଛି। ହେଇଗଲାଣି। ଏବେ ଆମେ ଏଥିରେ ଟିକେ କଳା ଲୁଣ ପକାଇବା ଆଉ ସାଙ୍ଗରେ ପକାଇବା ଚିନି। ଲୁଣ, ଚିନି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି 2 ଚାମଚ ଚିନି ପକାଉଛି। ଚିନିକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିକି ରଖିଛି, ଆପଣ ନର୍ମାଲ ଚିନି ବି ୟୁଜ୍ କରିପାରିବେ। ଏଥର ପକାଇବା ଲେମ୍ବୁ ରସ। ମୁଁ ଏଥିରେ 2 ଚାମଚ ଲେମ୍ବୁ ରସ ପକାଉଛି। ଏଥିରେ ଲୁଣ, ଲେମ୍ବୁ ଆଉ ଚିନିର ଭାଗ ମାପ ଆପଣଙ୍କ ଗ୍ଲାସ୍ର ସାଇଜ୍ ଆଉ ଡିଜାଇନ୍ ଉପରେ ନିର୍ଭର କରୁଛି। ତା ଛଡ଼ା ଆପଣଙ୍କର ନିଜର ଟେଷ୍ଟ ଉପରେ ବି ନିର୍ଭର କରୁଛି। ତେଣୁ ଆପଣ ନିଜ ଟେଷ୍ଟ ହିସାବରେ ଖଟା, ଲୁଣ ଆଉ ମିଠା କମ୍ ବେଶୀ କରିପାରିବେ। ଭଲ ଭାବରେ ଟିକେ ଗୋଳେଇ ନେବା। ଏଥିର ଆମେ ପକାଇବା ସୋଡ଼ା। ସୋଡ଼ା ବି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏବେ ଏତିକି ସୋଡ଼ା ପକାଇଲା ପରେ ବି ଗ୍ଲାସ୍ରେ ଅଧିକା ଜାଗା ଅଛି, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ଭଲ ଭାବରେ ଥରେ ଗୋଳେଇ ନେବା। ଏଥର ଆମେ ଏଥିରେ ପକାଇବା ଆଇସ୍ କ୍ୟୁବ୍ସ। ଆମେ ଅଲରେଡ଼ି ଏଥିରେ ଥଣ୍ଡା ପାଣି ୟୁଜ୍ କରିଛେ, ତେଣୁ ମୁଁ ଏଥିରେ 2-3ଟି ଆଇସ୍ କ୍ୟୁବ୍ ପକାଉଛି। ଗ୍ଲାସ୍କୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଲେମ୍ବୁର ସ୍ଲାଇସ୍ ଆଉ ଗୋଟେ ପୋଦିନା ପତ୍ର ୟୁଜ୍ କରୁଛି। ଆଉ ଆମେ ଏଥିରେ ଷ୍ଟ୍ର ବି ଲଗେଇଦେବା। ଦେଖନ୍ତୁ, ଆମର ଲେମ୍ବୁ ପୋଦିନା ସୋଡ଼ା ସରବତ ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ନେକ୍ସଟ ରେସିପି ଷ୍ଟାର୍ଟ କରିବା। ନେକ୍ସଟ ରେସିପିଟି ହେଉଛି ଲେମ୍ବୁ ଆଉ ରୁଅଫ୍ସାର ମିଠା ସୋଡ଼ା ସରବତ। ତା ପାଇଁ ମୁଁ ନେଇଛି ଏଠି ସୋଡ଼ା, ଥଣ୍ଡା ପାଣି, ରୁଅଫ୍ସା, କିଛି ଆଇସ୍ କ୍ୟୁବ୍ସ, ଗୁଣ୍ଡ ହେଇଥିବା ଚିନି, ଲେମ୍ବୁ ରସ ଆଉ କଳା ଲୁଣ। ପ୍ରଥମେ ଆମେ ଗୋଟେ ସର୍ଭିଂ ଗ୍ଲାସ୍ ନେବା। ପୂର୍ବ ପରି ଏଥିରେ ଆମେ ଟିକେ ପାଣି ପକାଇବା। ଏଥର ଆମେ ଏଥିରେ 2 ଚାମଚ ରୁଅଫ୍ସା ପକାଇବା। ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ପକାଇବା ଆମେ ଲେମ୍ବୁ ରସ। ଏଥିରେ ମୁଁ ହାଫ୍ ଚାମଚ ଲେମ୍ବୁ ରସ ପକାଉଛି, କାହିଁକିନା ବେଶୀ ଖଟା ଏଥିରେ ଭଲ ଲାଗିବନି। ଆଉ ମୁଁ ଏଥିରେ 1 ଚାମଚ ଚିନି ପକାଉଛି, କାହିଁକିନା ରୁଅଫ୍ସାରେ ବି ଅଲରେଡ଼ି ଚିନି ଥାଏ। ବାକି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆଉ ସାଙ୍ଗରେ ପକାଇବା ଗୋଟେ ଚୁଟକି ମାତ୍ର କଳା ଲୁଣ, କାହିଁକିନା ଏଇଟା ମିଠା ସରବତ ତିଆରି ହେବ, ତେଣୁ ବେଶୀ ଲୁଣ ପକାଇବେନି। ଏଥର ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ସୋଡ଼ା ଆଡ଼୍ କରିବା। ଏବେ ମୁଁ ଏଥିରେ ଟିକେ ପାଣି ଆଡ଼୍ କରୁଛି ଗ୍ଲାସ୍କୁ ଫିଲ୍ କରିବା ପାଇଁ। ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିବା। ଗୋଟେ ଲେମ୍ବୁର ସ୍ଲାଇସ୍ ଆଉ ଷ୍ଟ୍ର ଦ୍ୱାରା ଏହାକୁ ସଜେଇ ନେବା। ଦେଖନ୍ତୁ, ଆମ ଥଣ୍ଡା ଥଣ୍ଡା ଲେମନ୍ ରୁଅଫ୍ସା ଡ୍ରିଙ୍କ ବି ଏଥର ରେଡ଼ି ହେଇଯାଇଛି। ଏଥର ଥାର୍ଡ଼ ରେସିପି ଷ୍ଟାର୍ଟ କରିବା। ଆଉ ଥାର୍ଡ଼ ରେସିପିଟି ହେଉଛି ଆମର ଜଲଜିରା ସୋଡ଼ା ସରବତ। ତା ପାଇଁକି ମୁଁ କି କି ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ୟୁଜ୍ କରିଛି ଏଭରେଷ୍ଟର ଜଲଜିରା ପାଉଡ଼ର। ଆପଣ କୌଣସି ବ୍ରାଣ୍ଡର ଜଲଜିରା ପାଉଡ଼ର ୟୁଜ୍ କରିପାରିବେ। ଏଥିରେ ସବୁ ପ୍ରକାର ମସଲା ଥାଏ, ତେଣୁ ଆମକୁ ଅଲଗା ୟୁଜ୍ କରିବା ଦରକାର ନାହିଁ। ସାଙ୍ଗରେ ନେଇଛି କିଛି ଥଣ୍ଡା ପାଣି, ସୋଡ଼ା, ଆଇସ୍ କ୍ୟୁବ୍ସ, ଲେମ୍ବୁ ରସ, ଚିନି ଆଉ କଳା ଲୁଣ।
ପ୍ରଥମେ ଗ୍ଲାସ୍ରେ 1/3 ଥଣ୍ଡା ପାଣି ଦେବା। ଏଥିରେ ପକାଇବା ହାଫ୍ ଚାମଚ ଜଲଜିରା ପାଉଡ଼ର ଆଉ ଭଲ ଭାବରେ ଗୋଳେଇ ନେବା। ଏଥର ପକାଇବା ହାଫ୍ ଚାମଚ ଚିନି। ଆଠୁ ବେଶୀ ଚିନି ବି ଆପଣ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଟାକୁ ମିଠା ତିଆରି କରୁନି, ଟିକେ ନମକିନ୍ ତିଆରି କରୁଛି, ସେଥିପାଇଁ କମ୍ ଚିନି ୟୁଜ୍ କରୁଛି। ଏଥିରେ ପକାଇବା ସୋଡ଼ା। ତାପରେ ଆମେ ଏଥିରେ ଟିକେ ଲୁଣ ପକାଇବା, ଯେହେତୁ ଆମେ ପାଣି ଆଉ ସୋଡ଼ା ବି ଆଡ଼୍ କରିଛେ, କିନ୍ତୁ ଜଲଜିରା ପାଉଡ଼ରରେ ବି ଆଗରୁ ଲୁଣ ଥାଏ, ତେଣୁ ଦେଖିକି ପକାଇବେ। ଲେମ୍ବୁ ରସ ବି ଏଥିରେ ମାତ୍ର ହାଫ୍ ଚାମଚ ପକାଇବା, କାହିଁକି ନା ଜଲଜିରା ପାଉଡ଼ର ବି ଅଲରେଡ଼ି ଖଟା ଥାଏ ଟିକେ। ଆଉ ଟିକେ ପାଣି ଆଡ଼୍ କରିବା, ଭଲ ଭାବରେ ଗୋଳେଇ ନେବା। ଏଥର ଆଇସ୍ କ୍ୟୁବ୍ ପକାଇବା। ଡେକୋରେଟ୍ କରିବା ପାଇଁ ଆକୁ ଗୋଟେ ଲେମ୍ବୁର ସ୍ଲାଇସ୍ ଆଉ ଗୋଟେ ଷ୍ଟ୍ର ଦେଇକି ଡେକୋରେଟ୍ କରିନେଇପାରିବା। ଏଥର ଆମର ଜଲଜିରା ସୋଡ଼ା ସର୍ବତ ବି ରେଡ଼ି ହେଇଯାଇଛି। ଆମ ତିନିଟା ଯାକ ଲେମନ୍ ସୋଡ଼ା ଡ୍ରିଙ୍କ ଏଥର ରେଡ଼ି ହେଇଯାଇଛି। ଆଉ ଏ ତିନିଟା ଯାକ ଡ୍ରିଙ୍କର ଟେଷ୍ଟ ପରସ୍ପରଠୁ ପୁରା ଅଲଗା। ତାହେଲେ ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ଆଉ ଗେଷ୍ଟମାନଙ୍କୁ ତ ନିଶ୍ଚୟ ସର୍ଭ କରିବେ ବନେଇକି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ କ୍ଲିକ୍ କରିବେ, ଭିଡ଼ିଓକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ଭିତରେ ଅଧିକରୁ ଅଧିକ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।